ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ଯେତେ ବି ମୋର୍ ଭାଇ ଦାଦା ଭାଇ ଭଉଣୀମାନେ ଅଛନ୍, ଯେନ୍ମାନେ ରାସନ କାର୍ଡ଼ ଆବେଦନ କରିଛନ୍, ସେମାନଙ୍କର ଲାଗି ଖୁସି ଖବର। କାଣା ଖୁସି ଖବର, ଆସୁନ୍ ଆପଣମାନକେ ଏ ଭିଡ଼ିଓ ମାଧ୍ୟମରେ ବୁଝି ଦେଉଛେଁ। ଆପଣମାନେ ପହଲା କରି ଆମର ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆର୍ ନିଜର ଭାଇ ବନ୍ଧୁମାନଙ୍କର ଭିତରେ ଲାଇକ୍ କରିକି ଭିଡ଼ିଓକେ ସେୟାର କରିବେ। ଦେଖୁନ୍ ଦର୍ଶକ ବନ୍ଧୁ, ଯେ ଗରିବ କଲ୍ୟାଣ ଯୋଜନାରେ ଆପଣମାନକେ ମାଗଣା ଚାଉଳ ମିଲ୍ସି, ଯେ ଆପଣମାନକେ ଚାଉଳ କାର୍ଡ଼ ବନାବାକେ ପଡ଼୍ସି, ଯେ ଯାହାକି ଜାଣୁଛନ୍ ଆପଣମାନେ 8-10 ବରଷ ହେଲା ଏଡ଼ିସନ୍ ନାଇଁ ହେବାର୍ କି ନ୍ୟୁ କାର୍ଡ଼ଟା ନାଇଁ ମିଲବାର୍, ଠିକ୍ ଅଛେ। ଯେ ଏବେ ଖୁସି ଖବର କାଣା ଆସିଛେ, ଆପଣମାନକେ ମୁଇଁ ଦେଖେଇ ଦେଉଛେଁ, ଯାହାକି ଡାଇରେକ୍ଟଲି ଆପଣମାନେ ଜାଣିକରି ବହୁତ ହି ଖୁସି ହେବେ। ଦେଖୁନ୍, ଆମେ ଯିମା ଟ୍ୱିଟରରେ। ଦେଖୁନ୍ ଦର୍ଶକ ବନ୍ଧୁ, କାଣା ଲେଖା ହେଇଛେ, ଆପଣମାନେ ପଢ଼ିପାରିଥିବେ ପୋଷ୍ଟଟା। ମାନ୍ୟବର ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୁରୀ ଜିଲ୍ଲାରେ ଧାନ କ୍ରୟ ଲାଗି କୃଷକ ପଞ୍ଜୀକରଣ ସ୍ଥିତି ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSS ଅଧୀନରେ ପରିବାର ଅନ୍ତର୍ଭୁକ୍ତୀକରଣ ବାଦ ପଡ଼ିଥିବା ତାଲିକାର ସମୀକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଲେ ତ? ଆଉ ଯଦି ନାଇଁ ବୁଝିପାରୁଛନ୍, ଆଉ ଗୋଟେ ଥର ଆପଣମାନଙ୍କୁ ବୁଝେଇ ଦେଇଥାଏ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ପରିବାରର ଅନ୍ତର୍ଭୁକ୍ତୀକରଣ ବାଦ ପଡ଼ିଥିବା ତାଲିକାର ସମୀକ୍ଷା କରିଛନ୍ତି। ବେଲେ ଦେଖୁନ୍, ଏଡ଼ିସନ୍ଟା ଯାହାକି ଆପଣମାନେ ଚାହୁଁଛନ୍, ନ୍ୟୁଲି ମ୍ୟାରେଜ୍ ହେଉଛନ୍ କିମ୍ବା ନିଜର ଛୁଆମାନଙ୍କର ନାଁଟା ଆପଣମାନଙ୍କର ରାସନ କାର୍ଡ଼ରେ ଏଡ଼୍ କରବାର୍ ଲାଗି ଚାହୁଁଛନ୍, ବେଲେ ଆପଣମାନଙ୍କର ବହୁତ ଦିନ ହେଲା ଯେ ଏଡ଼୍ ନାଇଁ ହେଇପାରବାର୍। କାଁ ଲାଗି ଏଡ଼୍ ନାଇଁ ହେଇପାରବାର୍? ଯେ ଯେନ୍ମାନେ ଡେଡ଼୍ ହେଇସାରିଛନ୍, ଯେତେ ବି ବୁଢ଼ା ବୁଢ଼ୀ ଅଛନ୍ କିମ୍ବା ଯାହା ବି ଅଛନ୍, ଡେଡ଼୍ ହେଇସାରିଛନ୍, ଆରୁ ବହୁତ ଲୋକ ଅଛନ୍ ଯେନ୍ମାନେ ଝିଅ ସେମାନେ ମ୍ୟାରେଜ୍ କରିସାରିଛନ୍, ସେମାନଙ୍କରଟା ସର୍ଭେ ନାଇଁ ହେବା, ଠିକ୍ ଅଛି। ସେମାନଙ୍କର ସର୍ଭେ ନାଇଁ ହେବା। ସର୍ଭେ ହେଲା ପରେ ଇ କାର୍ଡ଼ଟା ଇମାନଙ୍କର ନାଁଟା ଡିଲେଟ୍ ହେଲା ପରେ ତ ନୂଆ ଏଡ଼ିସନ୍ ହେଇପାରବା ନାଇଁ କେଁ? ଯଦି ଟାର୍ଗେଟ୍ ଆସବା ବେଲେ ଇମାନଙ୍କର ଡିଲେଟ୍ ହେବା, ଠିକ୍ ଅଛେ। ଏମାନେ ଡେଟ୍ ବୁଢ଼ୀ ଲୋକ ଗୋଟେ ଡେଟ୍ ହେଲା, ତାରପରେ ଝିଅ ପିଲା ସେ ମ୍ୟାରେଜ୍ କରିକି ଅଲଗା ଷ୍ଟେଟ୍ରେ ଗଲା କି ନିଜର ଷ୍ଟେଟ୍ରେ ଗଲା, କିନ୍ତୁ ଅଲଗା କାର୍ଡ଼ରେ ଗଲା, ଠିକ୍ ଅଛେ। ଯେ ଦେଖୁନ୍, ନ୍ୟୁଲି ଏଡ଼ିସନ୍ଟା ନେଇ ହେଇପାରୁଥିଲା, କିନ୍ତୁ ଏବେ କାଣା ହେଇଛେ ଆପଣମାନଙ୍କୁ ବୁଝେଇ ଦେଉଛେ, ଯାହାକି ଆପଣମାନକେ ତ ପଢ଼ିକରି ସବୁ ଜିନିଷଟା କହିଦେଇଛେ। ଆପଣମାନେ ବହୁତ ଜଣ ବୁଝିପାରିଥିବେ, ବହୁତ ଲୋକ ନାଇଁ ବୁଝିପାରିଥିବେ, ଯେ ଆପଣମାନକେ ବୁଝେଇ ଦେଉଛେ। ଦେଖୁନ୍ କାଣା ଲେଖା ହେଇଛେ, ଅନ୍ତର୍ଭୁକ୍ତୀକରଣ ବାଦ ପଡ଼ିଥିବାରୁ ତାଲିକା ସମୀକ୍ଷା କରିଛନ୍ତି। କିଏ କରିଛନ୍ତି? କୃଷ୍ଣଚନ୍ଦ୍ର ପାତ୍ର, ଠିକ୍ ଅଛେ। ସେ ଦର୍ଶକ ବନ୍ଧୁ ଦେଖୁନ୍, ତାଙ୍କର କାଣା କଲା, ସର୍ଭେ କଲା, ଠିକ୍ ଅଛେ। ତାଲିକା ପ୍ରସ୍ତୁତ କରିଛନ୍ ଯେ ପୁରୀ ଜିଲ୍ଲାରେ କେତେ ଜଣଙ୍କର କାର୍ଡ଼ଟା ନେଇନା ଆଉ କେତେ ଜଣଙ୍କର କାର୍ଡ଼ଟା ଫଲ୍ସ ଅଛେ, ତଦାରଖ କରିଛନ୍, ଠିକ୍ ଅଛେ। ହେଥିର୍ ଲାଗି କାଣା ଦେଖୁନ୍, ଏବେ ଯେନ୍ ତାଲିକା ପ୍ରସ୍ତୁତ କରିଛନ୍, କାହାର କାର୍ଡ଼ଟା ଏଡ଼ିସନ୍ ହେବା, କାଣା ହେବା, ସବୁ ଜିନିଷଟା ଦେଖୁନ୍। ଏଡ଼ିସନ୍ ଲାଗି ଯେନ୍ ସର୍ଭେ କରିଛନ୍, ଯେ ଏଡ଼ିସନ୍ ଲାଗି ଯେନ୍ ସର୍ଭେ କରିଛନ୍, ଯେ ଏଡ଼ିସନ୍ରେ ଆପଣମାନକେ ବହୁତ ଜଲ୍ଦି ଦେଖୁନ୍, ପୁରୀ ଜିଲ୍ଲାରେ ଆଜି ଏଡ଼ିସନ୍ ହେଲା, ଠିକ୍ ଅଛେ। ପୁରୀ ଜିଲ୍ଲାରେ ପୁରୀ ଏବେ ଅନଲାଇନ୍ ଆବେଦନ ହେଇସାରିছে, ଠିକ୍ ଅଛି। ପୁରୀରେ ଏବେ ଅନଲାଇନ୍ ଆବେଦନ ଯେତେ ବି ଲୋକ କରିଛନ୍ ଏଡ଼ିସନ୍ ଲାଗି, ସେଟା ସର୍ଭେ ଏବେ ଯେନ୍ ହେଲା, ଠିକ୍ ଅଛେ। ଏବେ ଯେନ୍ ସର୍ଭେ ହେଲା, ସେନେ ଭେରିଫାଏ କଲା, ଠିକ୍ ଅଛେ। ସର୍ଭେ ରେଡ଼ି କରିସାରିଛେ ଯେ ତାଲିକା, ତାରପରେ ଦେଖବା ଆଉ ଟାର୍ଗେଟ୍ ଦେବା, ଠିକ୍ ଅଛି। ଏମିତି ପ୍ରତି ଡିଷ୍ଟ୍ରିକ୍ଟରେ ଆରମ୍ଭ ହେବା, ସର୍ଭେ ହେବା। ସର୍ଭେ ହେଇସାରିଲା ପରେ ଯାହାକୁ ମୁଇଁ ଆଗଲି ଭିଡ଼ିଓରେ ବନେଇ ଆପଣମାନକେ ବତେଇଥିଲି ଯେ 25 ଲକ୍ଷ କାର୍ଡ଼ଟା ଏବେ ରିମୁଭ୍ କରବାର୍ ଲାଗି ଡିସିଜନ୍ ନେଇ ସାରିଛେ, ଆରୁ 50 ଲକ୍ଷ ସେମାନଙ୍କର ଟାର୍ଗେଟ୍ ରହିଛେ। ଯେ ଇ ଯେନ୍ ସର୍ଭେ ହେଲା ପରେ ସବୁ ଡିଷ୍ଟ୍ରିକ୍ଟରେ ଏମିତି ସର୍ଭେ ହେବା, ତାରପରେ ଡିଲେସନ୍ ହେବା, ତାରପରେ ଏଡ଼ିସନ୍ ହେବା, ଠିକ୍ ଅଛେ। ଡିଲେଟ୍ ହେଇକରି ମେମ୍ବର ନେଟା ଡିଲେଟ୍ ହେଇକରି ଏଡ଼ିସନ୍ ହେବା। ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ ସେମାନଙ୍କର ଡିଲେଟ୍ ହେବା, ମରିସାରିଛନ୍ ସେମାନଙ୍କର ବି ଡିଲେଟ୍ ହେବା, ତାରପରେ ନ୍ୟୁ ମେମ୍ବର ଏଡ଼୍ ହେଇପାରବା, ସବୁ ଜିନିଷଟା ହେଇପାରବା, ଠିକ୍ ଅଛେ। ସୋ ଦର୍ଶକ ବନ୍ଧୁ, ଆପଣମାନେ ବୁଝିଲେ ତ, ଯେତେ ବି ଆବେଦନ କରିଛନ୍ ଆପଣମାନଙ୍କର ଏରିଆ ଡିଷ୍ଟ୍ରିକ୍ଟରେ ସର୍ଭେ ହେଲା ପରେ ନୂଆ କାର୍ଡ଼ଟା ଆପ୍ରୁଭାଲ୍ ଷ୍ଟାର୍ଟ ହେଇଯିବା। ଯେତେବେଲେ ଆପ୍ରୁଭାଲ୍ ଷ୍ଟାର୍ଟ ହେବା, ମୁଇଁ ଆପଣମାନକେ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ଟା ଦେଇଦେବି। ନିହାତି ଭାବେ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ। ବହୁତ ବହୁତ ଧନ୍ୟବାଦ।